ଭାରତୀୟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ରବିବାର ଦିନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚ୍ରେ ବିରାଟ କୋହଲି ନିଜର ODI କ୍ୟାରିୟରର 49ତମ ଶତକ ହାସଲ କରିଥିଲେ। ଏହା ସହ ବିରାଟ କୋହଲି ଭାରତର ମହାନ ବ୍ୟାଟ୍ସମ୍ୟାନ୍ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ବିଶ୍ୱ ରେକର୍ଡ ସହ ସମାନ ହୋଇଥିଲେ। ଏକ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ନିଜର 49ତମ ଶତକ ହାସଲ କରି ମହାନ ସଚିନଙ୍କ ରେକର୍ଡକୁ ସମାନ କରିଥିବା ବିରାଟ କୋହଲି କହିଛନ୍ତି, ତାଙ୍କ ଭାବନାକୁ ନିୟନ୍ତ୍ରଣରେ ରଖିବା ଏବଂ ଶାନ୍ତ ରହିବା ତାଙ୍କ ଖେଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ରବିବାର ଦିନ କୋଲକାତାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅପରାଜିତ 101 ରନ୍ ସ୍କୋର କରି ବିରାଟ କୋହଲି ସଚିନଙ୍କ ରେକର୍ଡ ସହ ସମାନ ହୋଇଥିଲେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବିରାଟ କୋହଲି ଷ୍ଟାର ସ୍ପୋର୍ଟସକୁ କହିଛନ୍ତି, ମୁଁ ସବୁବେଳେ ମୋର ଭାବନା ଏବଂ ସମ୍ବେଦନଶୀଳତାକୁ ନିୟନ୍ତ୍ରଣରେ ରଖିବାକୁ ଚାହେଁ। ଏହା ମୋର ଖେଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ସେଥିପାଇଁ ମ୍ୟାଚ୍ ପୂର୍ବରୁ ମୁଁ ଏ ବିଷୟରେ ସଚେତନ ରୁହେ। ଏହା ଏକ ଭିନ୍ନ କଥା ଯେ ସଚିନଙ୍କ ଅଭିନନ୍ଦନ ବାର୍ତ୍ତା ବର୍ତ୍ତମାନ ତାଙ୍କ ଆଖିରେ ଲୁହ ଆଣିପାରେ। ଏହା ବ୍ୟତୀତ ମେଲବର୍ଣ୍ଣରେ ଅନୁଷ୍ଠିତ ଟି-20 ବିଶ୍ୱକପ୍ 2022ରେ ଭାରତ ପାକିସ୍ତାନ ବିପକ୍ଷରେ ପରାସ୍ତ ହେବା ପରେ ରୋହିତ ଶର୍ମା ସାଧାରଣ ଭାବରେ ଖୋଲାଖୋଲି ଭାବେ ପାଳନ କରିଥିଲେ। ବିରାଟ କୋହଲି କହିଛନ୍ତି, ଆମେ ଏତେ ବର୍ଷ ଧରି ପାକିସ୍ତାନ ବିପକ୍ଷରେ ଜିତୁଛୁ, କିନ୍ତୁ ସେହିଦିନ ସେମାନେ ଆମକୁ ପରାସ୍ତ କରିଥିଲେ। ଏହାକୁ ସ୍ୱୀକାର କରିବାରେ ଲଜ୍ଜା ନାହିଁ। ତାହା ଆମ ସମସ୍ତଙ୍କ ପାଇଁ ଏକ ଶିକ୍ଷା ଥିଲା। ଅତୀତରେ ହୋଇଥିବା ପରାଜୟର ପ୍ରତିଶୋଧ ନେବାକୁ ପଡ଼ିବ ବୋଲି ଭାବି ଆମେ ବହୁତ ଭଲ ପ୍ରଦର୍ଶନ କରି ମ୍ୟାଚ୍ ଖେଳୁଛୁ।